ସବୁ ମାନସିକ ନିର୍ଯାତନା ସହିସାରିବା ପରେ ଶେଷରେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ମହିଳା ଏବଂ ଆଣିଛନ୍ତି ନିଜ ସ୍ୱାମୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ, ନିର୍ଯାତନାର ଅଭିଯୋଗ ଏବଂ ସ୍ୱାମୀ ଜଣକ ଧଉଳି ଥାନାରେ କନେଷ୍ଟବଳ ଭାବରେ କାର୍ଯ୍ୟରତ ବୋଲି ଜଣାପଡ଼ିଛି। ତେବେ ନିହାତି ହାବିଲଦାର ଭାବେ କାର୍ଯ୍ୟ କରୁଛନ୍ତି। ତେବେ ନିହାତି ଭାବରେ ସେ ମହିଳା ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ ଯିଏ ରହିଛନ୍ତି ଧଉଳି ଥାନାର ହାବିଲଦାର ଅଛନ୍ତି ସଦାଶିବ ସ୍ୱାଇଁ, ଆମର ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ପ୍ରକୃତରେ ଅଭିଯୋଗଟି କ'ଣ? ଆପଣ କେଉଁ ଆଧାରରେ ଥାନାକୁ ଆସିଛନ୍ତି? ଆପଣ ଚାହୁଁଛନ୍ତି କ'ଣ?
ମୁଁ ତ ଚାହୁଁଛି କେସ୍ ପାଇଁ ଚାହୁଁଛି। ସେ ଦୁଇଥର କେସ୍ ହେଲା, ଦୁଇଥର ସେ କମ୍ପ୍ରମାଇଜ୍ ଯାଇକିରି ସେ ମୋ ସାଥିରେ ଏମିତି ମାରଧର କରିକିରି ବହୁତ ପ୍ରକାର ସେ ମୋତେ ମୋ ସାଥିରେ ଘଟଣା ଘଟେଇ, ମାନେ ବାରମ୍ବାର ତିନିଥର ମୁଁ ମେଡ଼ିକାଲରେ ପଡ଼ିଲିନି। ଆଉ ଘର ଭିତରେ ପଶିକିରି କମ୍ପ୍ରମାଇଜ୍ କହିବା କହିକିରି ସେ ମୋ ସାଥିରେ ଏମିତିଆ ଘଟଉଛି। ମାନେ ମୋତେ ସେ ଜୀବନରୁ ହଟେଇବା ପାଇଁ ସେ ତାଙ୍କ ଚେଷ୍ଟାରେ ସେ ଚଲେଇଛନ୍ତି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଅଛି, ସେ ବି ମୋର ହେଇନି ଆଉ ଭଗବାନ ବି ବଞ୍ଚେଇ ରଖିଛନ୍ତି। ମୁଁ ନିଶ୍ଚିନ୍ତ କେସ୍ ଲଢ଼େଇ କରିବି, ଆଗକୁ ବି ମୋର ଲଢ଼େଇ ଜାରି ରହିବ। ମୁଁ ତାକୁ ବି କହିଥିଲି, ତୁ ମୋ ସାଥିରେ ଯେଉଁ ଭଳିଆ ଖେଳ ଖେଳି ବଡ଼ଦାଣ୍ଡରେ ମୋତେ ବସେଇ ଦେଇଛୁ, ମୁଁ ପାଣି ଗିଲାସ ପିଇକି ହେଲେ ବି ମୁଁ ଲଢ଼େଇ ଜାରି ରଖିବି। ମୋର ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ମୋତେ କେତେ ଆପଣମାନେ ସପୋର୍ଟ ଦେବେ ମୁଁ ତ ସେ କଥା ଜାଣିନି। ମୁଁ ଗୋଟେ ଅସହାୟ ହେଇକିରି ପଡ଼ିଛି, ମୋତେ ବଡ଼ଦାଣ୍ଡରେ ସେ ଫୋପାଡ଼ି ଦେଇଛି। ତେଣିକିରି ମୋତେ କେତେ ଦୂରକୁ ଆସିକିରି ସାଥି ଦିଅନ୍ତୁ ଆଉ ସପୋର୍ଟ ଦିଅନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ବି ଯାଇପାରେ। ମୁଁ ଆପଣମାନଙ୍କ ପାଖରୁ କିଛି ଚାହୁଁନି, କେବଳ ଆଶୀର୍ବାଦ ଚାହୁଁଛି।
ଆଜ୍ଞା, କଥା ହେଉଛି ଆପଣଙ୍କର ଯେଉଁ ସ୍ୱାମୀ ଯିଏ କହୁଛନ୍ତି ସଦାଶିବ ସ୍ୱାଇଁ, ଯେ ଆପଣ ତାଙ୍କୁ କେବେ ବିବାହ କରିଥିଲେ ଆଉ ବିବାହ ପରେ କ'ଣ ଏମିତି ଘଟିଲା ଯେ କାହିଁକି ଆପଣଙ୍କ ଭିତରେ ପୁଣି ଥରେ ପାଚେରୀ ଗୋଟେ ଛିଡ଼ା ହେଲା, ପାଟିତୁଣ୍ଡ ହେଲା, ସେ ଆପଣଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଲେ?
ନିର୍ଯାତନା ବାହାଘର ମାସେ ଏତେ ବି ଭଲ ନଥିଲା। ସେ ଜାନୁଆରୀ ମାସରେ ସେ ବାହାଘର ହେଲା, ଜାନୁଆରୀ 10 ତାରିଖ 2020, ନାଇଁ, ଏଇ ଜାନୁଆରୀ ଆମର 2021 ଜାନୁଆରୀରେ ବାହାଘର ହେଲା। ତା ପୁଅର ଫେବୃଆରୀ 14ରେ ବାହାଘର ହେଲା। ତା ପୁଅ ବାହାଘରଠୁ ସେ ଯେତେବେଳେ ସ୍ତ୍ରୀ ପିଲା ନାହିଁ କହିକି ଯାଇକି ସ୍ତ୍ରୀ ପିଲାଙ୍କ ପାଖରେ ନେଇକି, ଏବେ ସ୍ତ୍ରୀ ପିଲା ଭାଇ ତାଙ୍କରି କଥାରେ ଚାଲିକିରି, ମାନେ ସେମାନେ ଯାହା କହୁଛନ୍ତି ମୋ ଉପରେ ସେ ସେମିତି ନିର୍ଯାତନା ମାନସିକରୁ ମାନେ ବହୁତ ପ୍ରକାର ସେ ମୋତେ ଦେଇ ଚାଲିଛି। ମାନେ କହୁଛି ପରା, ମୁଁ ଯେଉଁ ମାନସିକ ନିର୍ଯାତନା ସହି ସହିକା ମାନେ ମୁଁ ଦୁଇ ଦୁଇ ଥର ଥାନା ଏ କେସ୍ ବି ଦେଇଛି, ରେଜିଷ୍ଟ୍ରି ବି ହେଇଛି, କିନ୍ତୁ ରେଜିଷ୍ଟ୍ରି କରିଦେଇଛନ୍ତି, କିନ୍ତୁ ତା ପ୍ରତି କିଛି ବି ସେ ଆକ୍ସନ୍ ନେଇନାହାନ୍ତି।
କ'ଣ ସ୍ୱାମୀଙ୍କ ଆପଣ ଦ୍ୱିତୀୟ ବିବାହ କରିଥିଲେ ନା ନାଇଁ? କ'ଣ ପ୍ରକୃତ ଘଟଣା କ'ଣ? ପ୍ରଥମ ବିବାହ ହେଇଥିଲା?
ହଁ, ସିଏ ମୋତେ ଦ୍ୱିତୀୟ ବିବାହ କରିଥିଲା, ମୋତେ ଫଟୋ ବ୍ଲାକମେଲ୍ କରିଥିଲା ଆଉ ଅଶ୍ଳୀଳ ଫଟୋ ବ୍ଲାକମେଲ୍ କରିଥିଲା। ଆଉ ମୋ ଘରେ ଯଦି ମୁଁ ତୋତେ ମୋତେ ନ ବାହା ହେବୁ, ମୋ ଘରେ ସେ ଫ୍ୟାନରେ ରସି ଲଗେଇଥିଲା, ବିଷ ଧରିକିରି ମୋ ଦୁଆରେ ସେ ଖାଇବି ବୋଲି ବିଷ ଧରିକି ବସିଲା। ଏମିତି ବହୁତ ଜିନିଷ ମୋ ଆଗରେ ଦେଖେଇକିରି ସେ ମୋତେ ବିବାହ ହେଇଛି। ମେନ୍ ଅଶ୍ଳୀଳ ଫଟୋ, ଏଇସବୁ ଫଟୋ ନେଇକି ମୋ ଜ୍ୱାଇଁ ପାଖରେ ନେଇକି ଦେଖେଇକିରି ମୋ ଝିଅ ବି ବିଷ ଖାଇକିରି ସେ ମେଡ଼ିକାଲରେ ପଡ଼ିଲା। ମୁଁ ବାଧ୍ୟ ହେଇକିରି ଘରୁ ତା ପାଇଁ ଗୋଡ଼ କାଢ଼ିଲି, ଆଉ ଯେମିତି ଏ ଜିନିଷଟା ଆଗକୁ ନ ବଢ଼ାଉ କହିକି।
ଯେ ବର୍ତ୍ତମାନ କ'ଣ ସମସ୍ୟା ହେଲା? ଯେହେତୁ ଆପଣ ବର୍ଷ ତଳେ ବିବାହ କରିଥିଲେ, ଯେ ବର୍ତ୍ତମାନ କ'ଣ ସମସ୍ୟା ହେଲା ଯେ ପୁଣି ଥରେ ଆପଣ ମହିଳା ଥାନାକୁ ଆସିଲେ? ଯେହେତୁ ଆପଣ ଗୋଟେ କମ୍ପ୍ରମାଇଜ୍ କରିବାକୁ ଚାହୁଁଥିଲେ, ଯେହେତୁ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିଲେ, କିନ୍ତୁ କମ୍ପ୍ରମାଇଜ୍ ହେବାର ଥିଲା, କିନ୍ତୁ କ'ଣ ସମସ୍ୟା ହେଲା ପୁଣି ଥରେ ଥାନାକୁ ଆସିବାକୁ ପଡ଼ିଲା?
ବହୁତ ସମସ୍ୟାରେ ଗତ ଏବେ 3 ତାରିଖ ଦିନ ସେଇ କମ୍ପ୍ରମାଇଜ୍ କରିବି କହିକି ଘରକୁ ଆସିକିରି ସେ ମୋତେ ଯେଉଁ ବାଡ଼ିଆ ପିଟା କରିକିରି ମୁଁ ମେଡ଼ିକାଲରେ ମୋର ଏବେ ବି ଆଙ୍ଗୁଠି ମୋର ଇଞ୍ଜୁର୍ଡ଼ ଅଛି, କମିନି ମୋ ଆଙ୍ଗୁଠି, ଆଉ ମୁଁ ଏବେ ବି ଠିକ୍ରେ ଚାଲିପାରୁନି। ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ। 3 ଦିନ ମୁଁ ମେଡ଼ିକାଲରେ ରହିଲି। ମେଡ଼ିକାଲରୁ ମୁଁ ଡିସଚାର୍ଜ ହେଇକିରି ଆସିକିରି ତାପରେ ଡକ୍ଟର ମୋତେ କହିଥିଲେ ଏଫଆଇଆର୍ ଦେବା ପାଇଁ। ମୁଁ ଏଫଆଇଆର୍ ଲିଙ୍ଗରାଜ ଥାନାରେ ଦେଇଥିଲି। ଲିଙ୍ଗରାଜ ଥାନାରୁ ଏଠି ମହିଳା ଥାନାରେ ଦେଇଥିଲି। ମହିଳା ଥାନା କହିଲେ ଆମେ ଲିଙ୍ଗରାଜ ପଠାଉଛୁ। ଫେରେ କ'ଣ କମିଶନକୁ ମୁଁ ଦେଖା କଲି। ଦେଖା କଲା ପରେ ଫେର କ'ଣ ଆମର ମହିଳା ଥାନା ରେଜିଷ୍ଟ୍ରି ହେଲା କେସ୍, ମୁଁ ତ ଜାଣିପାରିଲିନି। ମୁଁ ତ ଲିଙ୍ଗରାଜ ଥାନାରେ ଏଫଆଇଆର୍ ଦେଇଥିଲି, ଆମର ମହିଳା ଥାନା ବି ଦେଇଥିଲି। ମହିଳା ଥାନାରେ ବି ମୋତେ ଫୋନ୍ କଲେ ଯେ ଆମେ ତୁମ ଏଫଆଇଆର୍ଟାକୁ ଲିଙ୍ଗରାଜକୁ ପଠାଇ ଦେଉଛୁ।
ଯେ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ ପ୍ରକୃତରେ? ଯେହେତୁ ଆପଣ ନ୍ୟାୟ ଚାହୁଁଛନ୍ତି, ଯେ ଯେହେତୁ ସ୍ୱାମୀଙ୍କୁ ଡକାଯାଇଥିଲା, ଗତକାଲି ଥାନାକୁ ଡକାଯାଇଥିଲା, କିନ୍ତୁ ବର୍ତ୍ତମାନ 41 ନୋଟିସ୍ ଦେଇକି ତାଙ୍କୁ ଛଡ଼ାଯାଇଛି, ଆପଣ ଚାହୁଁଛନ୍ତି ପ୍ରକୃତରେ କ'ଣ?
ନାଇଁ, ମୁଁ ତ ଚାହୁଁଛି ସେ କେସ୍ ହୁଅନ୍ତୁ, ସସ୍ପେଣ୍ଡ ହୁଅନ୍ତୁ ଆଉ ପରିଷ୍କାର ଚାକିରିରୁ ପରିଷ୍କାର କରାଯାଉ। ସେ ଆଜି ଯେମିତି ମୋତେ ବଡ଼ଦାଣ୍ଡରେ ବସେଇ ଦେଇଛି, ସେ ବି ସେମିତି ବଡ଼ଦାଣ୍ଡରେ ବସୁ। ମୁଁ ଏତିକି ଚାହୁଁଛି, ଆଉ କିଛି ନୁହଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଜଣେ ମହିଳାଙ୍କ ପ୍ରତିକ୍ରିୟା, ଯିଏକି ଦ୍ୱିତୀୟ ବିବାହ କରିସାରିବା ପରେ ସ୍ୱାମୀ ବିବାହର ବର୍ଷେ ଭିତରେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ଏବଂ ଯେତେବେଳେ ନିର୍ଯାତନା ଶେଷ ଚରମ ସୀମାରେ ପହଞ୍ଚିଲା, ଶେଷରେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ସେ ମହିଳା ଥାନା ଦ୍ୱାରସ୍ଥ ହୋଇଥିଲେ ଏବଂ ନ୍ୟାୟ ଭିକ୍ଷା କରିଛନ୍ତି। ଏବଂ ଯେହେତୁ ସିଏ ଜଣେ ପୋଲିସ ଅଧିକାରୀ ରହିଛି, କେଉଁଠି ନା କେଉଁଠି ସେ ଚାହୁଁଛନ୍ତି ଯେ ତାଙ୍କୁ ଦୋଷମୁକ୍ତ କରାଦେଇ ପାଇଁ ଷଡ଼ଯନ୍ତ୍ର କରାଯାଉଛି, କିନ୍ତୁ ସିଏ ଚାହୁଁଛନ୍ତି ଯେ ନିହାତି ଭାବରେ ତାଙ୍କୁ ନ୍ୟାୟ ମିଳିବା ଦରକାର ଏବଂ ଯେଉଁ କନେଷ୍ଟବଳ ଜଣକ ଅଛନ୍ତି ତାଙ୍କୁ ଚାକିରିରୁ ନିଲମ୍ବିତ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।